ଆଜି ମା'ଙ୍କର ନବମୀ ପୂଜା। ଏହି ଅବସରରେ ସବୁ ମଣ୍ଡପ ମାନଙ୍କରେ ଧୁମଧାମରେ ପାଳିତ ହେଉଛି ମା'ଙ୍କର ନବମୀ ପୂଜା। ତ ଆମେ ଆଜି ଆସି ପହଞ୍ଚିଛୁ ନୟାପଲ୍ଲୀ ପୂଜା କମିଟି ପାଖରେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଏ ବର୍ଷର ଥିମ୍ କ'ଣ ରହିଛି ଆଉ କ'ଣ ବିଶେଷତ୍ୱ ରହିଛି ଯାହାକୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ପୂଜା କମିଟିର ଉପଦେଷ୍ଟା। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ନୟାପଲ୍ଲୀର ବିଶେଷତ୍ୱ। ସାର୍, ଆପଣଙ୍କୁ ATR ନ୍ୟୁଜ୍କୁ ସ୍ୱାଗତ।
ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ।
ସାର୍, ଏଥର ଯେଉଁ ଆପଣ ତୋରଣ ତିଆରି କରିଛନ୍ତି ତାର କେଉଁ ପ୍ରକାର ଥିମ୍ ନେଇକି ତିଆରି କରିଛନ୍ତି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ଏଠି ମା ପୀଠଦେବୀରେ ପୂଜା ପାଆନ୍ତି। ଆମେ 32ତମ ପୂଜା ଏଥର ତୋରଣ ପୂଜା କରୁଛୁ। ଏଥର ସବୁବେଳେ ଆମେ ଆଧ୍ୟାତ୍ମିକକୁ ନେଇକି ପୂଜା କରିଥାଉ। ଏଥର ରାଜସ୍ଥାନର ପଦ୍ମାବତୀ ପ୍ୟାଲେସ୍ର ସଦସ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆପଣଙ୍କୁ ମୋର ଗୋଟେ କଥା ପଚାରିବାର ଥିଲା ଯେ ଏ ଯେଉଁ ତୋରଣ ତିଆରି ହେଇଛି, ଆମେ କିଛିଟା ଅଲଗା ଜିନିଷ ଆପଣ ଗୋଟେ ଥିମ୍ ରଖିଛନ୍ତି, ସେଇ ଥିମ୍ଟା କ'ଣ ରଖିଛନ୍ତି ଆପଣ ଏଇ ବର୍ଷ?
ଏଥର ଆମେ ଯେହେତୁ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବୁ ଏବଂ ପଲ୍ୟୁସନ୍ କେମିତି ନ ହେବ ସେଥିପାଇଁ ପୂଜା ଏଥର ଆମେ ଥିମ୍ଟା ନେଇଛୁ। ଏଥର ଆମେ ଗୁଆ, ଜଙ୍ଗଲ ଜାତୀୟ ଆପଣଙ୍କର ନଟି, ବେଲର ଫଳ ଚୋପା ଏବଂ ବାଇଗଣ ମଞ୍ଜି, ଏଇଭଳିଆ ଯେଉଁଟାକି ପାଣିରେ ପଡ଼ିଲେ କିଛି ଅସୁବିଧା ହେବନି, ପଲ୍ୟୁସନ୍ ବା ପ୍ରଦୂଷଣ ହେବନି।
ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପ ଦ୍ୱାରା ତିଆରି ହୋଇଥିବା ଏହି ତୋରଣରେ ବିଭିନ୍ନ ପ୍ରକାର ଜଙ୍ଗଲରୁ ସଂଗ୍ରହ କରାଯାଇଥିବା ମଞ୍ଜି, ବେଲ ମଞ୍ଜି ଇତ୍ୟାଦି ଲଗାଯାଇଛି। ତା ସହିତ ରାଜସ୍ଥାନର ପଦ୍ମାବତୀ ମହଲକୁ ଏକ ପ୍ରାକୃତିକ ଭାବରେ ତିଆରି କରାଯାଇଛି। ଏହା ଦେଖିବା ପାଇଁ ବହୁତ ମନ ମୋହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.